କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ମହାସମାରୋହରେ ଉଦ୍ଘାଟିତ ହୋଇଛି। ପ୍ରାରମ୍ଭରେ ମହାମହିମ ରାଜ୍ୟପାଳଙ୍କୁ ଜଳସମ୍ପଦ ବିଭାଗ ଡାକବଙ୍ଗଳାରେ ପୋଲିସ ବାହିନୀ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ମହାମହିମଙ୍କୁ ଫୁଲ ଚନ୍ଦନ ପିନ୍ଧାଇ ବନ୍ଦାପନା କରି ବାଦ୍ୟଧ୍ୱନିରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକୁ ପାଛୋଟି ନେଇଛନ୍ତି। ସେଠାରେ ପ୍ରତିଷ୍ଠା କରାଯାଇଥିବା ଭାରତ ମାତା ମନ୍ଦିରର ଶୁଭ ଉଦ୍ଘାଟନ ଓ ଭାରତ ମାତାଙ୍କୁ ପୂଜନ କରିଥିଲେ। ଶିଶୁ ହିଁ ଦେଶର କର୍ଣ୍ଣଧାର। ଜ୍ଞାନ ଓ ଶିକ୍ଷା ଦେଇ ସେମାନଙ୍କୁ ଦେଶର ଉନ୍ନତିରେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ବ୍ରତୀ କରିବାକୁ ପରାମର୍ଶ ଦେଇଛନ୍ତି। ଶିଶୁଙ୍କୁ ହସିବା ଖେଳିବାରେ ସ୍ୱାଧୀନତା ଦେଇ ମାନସିକ ଭାବେ ଦୃଢ଼ କରାଇବା ସହିତ ଜ୍ଞାନ ବିକାଶରେ ସହଯୋଗ କରିବାକୁ ଅଭିଭାବକ, ଗୁରୁଜୀ ଗୁରୁମାଙ୍କୁ ପରାମର୍ଶ ଦେଇଛନ୍ତି। ଜନ୍ମଭୂମିର ମହାନତା ଗାନ କରି ଶତ୍ରୁତା ଆଚରଣ ଓ ଆତଙ୍କ ସୃଷ୍ଟି କରୁଥିବା ପାକିସ୍ତାନକୁ କଡ଼ା ନିନ୍ଦା ମଧ୍ୟ କରିଛନ୍ତି। ନୀରବ ପ୍ରାର୍ଥନା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ସାଂସଦ ଅନନ୍ତ ନାୟକ, ବିଦ୍ୟା ମନ୍ଦିର ସଭାପତି କୁଳମଣି ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ଉତ୍ତର ସମ୍ଭାଗ ସଭାପତି ସତ୍ୟନାରାୟଣ ମହାପାତ୍ର ଯୋଗ ଦେଇଛନ୍ତି। ବିଦ୍ୟା ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଳଧର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଛନ୍ତି। ପୁରାତନ ଛାତ୍ର ସଂସଦ ସଭାପତି ଯଜ୍ଞ ପ୍ରସାଦ ସାହୁ ସଂଯୋଜନା କରିଥିବା ବେଳେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଅଭିଭାବକ ଓ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
चैतन्य को निर्माण करना। गुरु का अर्थ होता है गुह्य ज्ञान को रूबरू कराना, unfolding the mystery in the man. ये बच्चा एक अनूठा विराट विस्मय है, बहुत बड़ा रहस्य है। ये दिव्य ज्योति अमृत धर्मा चैतन्य जो इसमें है, उसको धरती पर लाने का काम इस धरती की माटी की सुगंध स्वयं से करती है। टीचर केवल निमित्त बनता है, मार्ग नहीं बता सकता, मार्ग का संकेत कर सकता है।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।